ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ବିଗୁଲ ବାଜି ସାରିଲା ପରେ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ମଧ୍ୟ ଶେଷ ହୋଇଯାଇଛି। ଏପଟେ ସମସ୍ତ ପଞ୍ଚାୟତରେ ନିର୍ବାଚନ ପାଇଁ ପ୍ରଚାର ଓ ପ୍ରସାର ଆରମ୍ଭ କରିସାରିଲେଣି ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ। ଆମେ କହୁଛୁ ଅନୁଗୁଳ ଜିଲ୍ଲାର ଶଙ୍ଖପୁର ଗ୍ରାମ ପଞ୍ଚାୟତ କଥା, ଯେଉଁଠି ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ ନିର୍ବାଚନ ପାଇଁ ପ୍ରଚାର ଓ ପ୍ରସାର ଆରମ୍ଭ କରିସାରିଲେଣି ଏବଂ ସେହି ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଟିକିନା ପ୍ରଧାନ ଏବଂ ସମିତି ସଭ୍ୟ ପ୍ରାର୍ଥୀ ସୁମନ୍ତ କୁମାର ସାହୁ ପଞ୍ଚାୟତରେ ପ୍ରଚାର ଓ ପ୍ରସାର ଆରମ୍ଭ କରିସାରିଲେଣି। ତେବେ ଆସନ୍ତୁ ଜାଣିବା ତାଙ୍କ ଗ୍ରାମବାସୀମାନଙ୍କର ପ୍ରତିକ୍ରିୟା।
ଆଜ୍ଞା, ଆପଣଙ୍କ ନାଁ?
ନାରାୟଣ ସାହୁ।
ଆପଣ କ'ଣ କହିବେ, ଯେଉଁ ସମିତି ସଭ୍ୟ ଠିଆ ହେଉଛନ୍ତି ସୁମନ୍ତ ବୋଲି ଯେଉଁ ପିଲା, ତା ବିଷୟରେ କ'ଣ କହିବେ?
ସେ ତ ବହୁତ ମାନେ କ୍ୟାଣ୍ଡିଡେଟ୍ ଦେଖିଲେ ବର୍ତ୍ତମାନ ଆମ ଜିପିର ନମ୍ବର ୱାନ୍ କ୍ୟାଣ୍ଡିଡେଟ୍ କହିବାକୁ ଗଲେ, କିନ୍ତୁ ଲୋକମାନଙ୍କ ସମର୍ଥନ ବି ତାଙ୍କ ପାଇଁ ଅଛି। ପ୍ଲସ୍ ସେ ତାଙ୍କ ମୁଦ୍ଦାରେ ହିଁ ଠିଆ ହେଇଛନ୍ତି, ତେଣୁ ଲୋକମାନଙ୍କ ପାଇଁ ହିଁ ସେ ଅଛନ୍ତି। ଆଗରୁ ଥିଲେ, ଏବେ ଅଛନ୍ତି, ଆଗକୁ ବି ରହିବେ।
ଆପଣଙ୍କ ନାଁ?
ମୋ ନାଁ ଦ୍ୱାରିକାନାଥ ପୃଷ୍ଟି।
ଯେଉଁ ଆପଣ ଯେଉଁ ସମିତି ସଭ୍ୟ ଠିଆ ହେଉଛନ୍ତି ସେ ସୁମନ୍ତ ବୋଲି ପିଲା, ତା ବିଷୟରେ କ'ଣ କହିବେ?
ସେ ଗାଁର ଉନ୍ନତି ପାଇଁ ଠିଆ ହେଇଛି, ତାଙ୍କୁ ଆମେ ଭୋଟ ଦେଇ ଜୟଯୁକ୍ତ କରିବୁ ବୋଲି ମୋର ଆଶା ଅଛି। ଆଉ
ଆପଣଙ୍କ ନାଁ?
ଜେମାମଣି ପ୍ରଧାନ।
କ'ଣ କହିବେ ଆପଣ, ଯେଉଁ ପଞ୍ଚାୟତର ଟିକି ବୋଲି ଯେଉଁ ଅଛନ୍ତି ମହିଳା ସରପଞ୍ଚ, ତା ବିଷୟରେ କ'ଣ କହିବେ?
ଆମେ ଟିକିନା ପ୍ରଧାନକୁ ଭଲ ଭାବରେ ଜାଣିଛୁ। ସେ ଆମକୁ ସହଯୋଗ କରିବେ। ଆମ ଗ୍ରାମର ଭତ୍ତା ବୁଢ଼ାବୁଢ଼ୀ କେହି ପାଇନାହାନ୍ତି, ପ୍ରାୟ ଲୋକ ମରିବାକୁ ବସିଲେଣି ପଛକେ ପାଇନାହାନ୍ତି। ଆମେ ଆଶା କରିଛୁ ସେ ସରପଞ୍ଚରେ ଛିଡ଼ା ହେଲେ ସେମାନଙ୍କର ସାହାଯ୍ୟ ପତ୍ର ସେ କରିବ ଆଉ ଭଲ କାମ କରିବ ବୋଲି ଆମେ ଆଶା କରିଛୁ।
ସେ କେମିତିକା ଲୋକ?
ଭଲ ଲୋକ।
ଆଚ୍ଛା।
ଭଲ ମହିଳା ବୋଲି ଆମେ ତାକୁ ଛିଡ଼ା କରେଇଛୁ।
ଆପଣ ନା?
ସୁମନ୍ତ କୁମାର ସାହୁ।
ଆପଣ କେଉଁଠି ଠିଆ ହେଉଛନ୍ତି?
ସମିତି ସଭ୍ୟ।
ଆପଣ କ'ଣ କରିବେ, ଗାଁ ପାଇଁ ଉନ୍ନତି କ'ଣ ହେଇପାରିବେ?
ଗାଁରେ ଦେଖନ୍ତୁ, ଆମର ବହୁତ ଗୁଡ଼ିଏ ସମସ୍ୟା ଅଛି। ଯଥା ଆମ ଗାଁରେ ଗୋଟେ ଭଲ ଶ୍ମଶାନ ନାହିଁ, ପ୍ରଥମ କଥା। ଦ୍ୱିତୀୟ, ରାସ୍ତାଘାଟ, ଡ୍ରେନେଜ୍, ଲାଇଟ୍ର ବ୍ୟବସ୍ଥା ଠିକ୍ ଭାବରେ ନାହିଁ, ତେଣୁ ତାକୁ ସୁଧାରିବା ପାଇଁ ଚେଷ୍ଟା କରିବୁ। ଆଉ ଲୋକଙ୍କର ସାଧାରଣ ମାନେ ଲୋକଙ୍କ ପାଖକୁ ଯେକୌଣସି ସୁବିଧା ସରକାରଙ୍କର ଡାଇରେକ୍ଟ ମିଳିବା କଥା, ସେମାନେ ପାଇପାରୁନାହାନ୍ତି। ଆମେ ଚେଷ୍ଟା କରିବୁ ଲୋକଙ୍କ ପାଖରେ ସୁବିଧାଟା କେମିତି ପହଞ୍ଚିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ବାର୍ଦ୍ଧକ୍ୟ ଭତ୍ତା ହେଉ, କିମ୍ବା ଆପଣ ସରକାର ଯେକୌଣସି ସୁବିଧା କେମିତି ପହଞ୍ଚି ପାରିବ, ସେ ଦିଗରେ ଆମେ ଦୃଷ୍ଟି। ଆମର ଗ୍ରାମବାସୀମାନଙ୍କୁ ମୋର ଏତିକି ବିନୀତ ଅନୁରୋଧ, ଆମ ପଞ୍ଚାୟତବାସୀକୁ, କି ମୋତେ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କଲେ ନିଶ୍ଚିନ୍ତ ଗ୍ରାମ ପଞ୍ଚାୟତ ପାଇଁ ଉନ୍ନତି କରିବି। ଏହା ମୋର ଆଶା ବିଶ୍ୱାସ ରହୁଛି ଗ୍ରାମବାସୀମାନେ।
ଆପଣଙ୍କ ନାଁ?
ପ୍ରଭାକର ଦାସ।
ଆପଣ କ'ଣ ଯେଉଁ ସୁମନ୍ତ ବୋଲି ଯେଉଁ ପିଲା ଠିଆ ହେଉଛନ୍ତି ସମିତି ସଭାରେ, ତାଙ୍କ ବିଷୟରେ କ'ଣ କହିବେ?
ନାଇଁ, ବହୁତ ଭଲ ପିଲା ସେ। ଆଉ ତାଙ୍କର ହିନ୍ଦୀ କିଛି ବ୍ୟାକଗ୍ରାଉଣ୍ଡ କିଛି ତାଙ୍କର ହିନ୍ଦୀ କିଛି ଖରାପ ନାହିଁ। ଆଉ ମାନେ ବହୁତ ଶାନ୍ତଶୀଳ ପିଲା ସେ। ଲୋକ ପ୍ରତିନିଧି ତାକୁ ବହୁତ ମାନେ ବି ଲୋକ ଭଲ ପାଆନ୍ତି।
ସେ କ'ଣ ସାହାଯ୍ୟ କରିବେ ଆପଣଙ୍କୁ ବୋଲି ଭାବୁଛନ୍ତି?
ହଁ, ନିଶ୍ଚିତ ସେ ସାହାଯ୍ୟ କରିବ।
ଆପଣଙ୍କ ନାଁ?
ଟିକି ପ୍ରଧାନ।
ଆପଣ କ'ଣ କରିବେ ସରପଞ୍ଚ ହେଲା ପ୍ରଥମେ?
ପଞ୍ଚାୟତର ଦୁର୍ନୀତି ବିରୋଧରେ ଲଢ଼ିବୁ। ଗ୍ରାମର ଲୋକମାନଙ୍କର ସୁବିଧା ଅସୁବିଧାରେ ଛିଡ଼ା ହେଇ ସାହାଯ୍ୟ କରିବୁ। ଏ ପଞ୍ଚାୟତର ସମ୍ପୂର୍ଣ୍ଣ ବିକାଶ, ପ୍ରଗତି ଓ ଉନ୍ନତି ପାଇଁ ଆମେ ଲଢ଼ିବୁ। ଆମର ବିଶ୍ୱାସ, ଏ ଲଢ଼େଇରେ ଶଙ୍ଖପୁର ପଞ୍ଚାୟତବାସୀ ଆମକୁ ସମ୍ପୂର୍ଣ୍ଣ ସହଯୋଗ କରିବେ। ରାସ୍ତାଘାଟ, ପାନୀୟ ଜଳ, ବିଧବା ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା ଏସବୁରେ ସହଯୋଗ କରିବେ। ମୁଁ ଶଙ୍ଖପୁର ପଞ୍ଚାୟତବାସୀଙ୍କ ସହଯୋଗ କାମନା କରୁଛି।